ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭ ସକାଳ। ପୁରୁଣା ପାଠ ଟିକେ ଆଲୋଚନା କରିଦେବା। ଆସ ମୂଷା। A for, B for, C for ହେଲା। A for, B for, C for I. D for, E for, F for କଣ ସବୁ ହେବ ଲେଖ। I for Ajit. A for କଣ ହେବ, ବି ଫର କଣ ହେବ ଏବଂ ସି ଫର କଣ ହେବ? D for, E for, F for, G for, H for, I for. G for କି ହେବ କୁହ ନା? ଜ କେମିତି ହେବ ଜି ଫର? ଜି ଫର ତ ଜ କହି ନାହିଁ, ଗ୍ରାପ୍ସ, ଗ୍ରାପ୍ସ ହେବ, ଗ୍ରାପ୍ସ। ଜଲ୍ଦି ଜଲ୍ଦି ଲେଖ। ଆରେ ପାଠ ପଢିବା ଅଲଗା ପାଠ। ଇଏ ଶୋଉନା, ତୋର ଲେଖିଲେ ହେଲା। ଯା ବସିବୁ ଯା। ଏ ଭିତରୁ ଯୋଉଟା ହଉଛି ଲେଖ ଆଗେ। ଏଚ ଫର, I ଫର ଭିତରୁ ନାଇଁ ହଉଛି ହେଲେ ଛାଡ଼ିଦେ। ଏଚ ଫର ଲେଖ, I ଫର ଲେଖ। ହେଲା, ଦେ ଆଲୋଚନା କରିବା ଦେ, ଯା ବସିବୁ। ସେଥିପାଇଁ କହୁଛି ଟିକେ ପଢିକିରି ଆସିଥାନ୍ତ ନା। ହେଁ, ଯଦି ନ ପଢିଲେ କେମିତି ହେବ? ଆପେ ହେବ କି ଆଉ? ହଁ, I ଫର ଲେଖ, I ଫର ଲେଖ, I ଫର ଲେଖ। ହବ ନାହିଁ? କହିବୁ ନାହିଁ, ଏଇଟା ନିଜେ ନିଜେ ଲେଖିବ ନା ସମସ୍ତେ। ହଁ, କିଏ ହେବ? ହଉ ଯା। ସେଥିପାଇଁ କୁହା ହଉଛି ବାରମ୍ବାର ଟିକେ ଅଭ୍ୟାସ କରିକି ଆସ। ଆମେ ତ ଏଠି ପଢିଲୁ, ବ୍ଲାକ୍ ବୋର୍ଡ ଲେଖିଦେଲି ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର ତୁମକୁ ପଢାଇଲେ ଏଠି। ପାଞ୍ଚ ଛଅ ଥର ତୁମେ ଅଭ୍ୟାସ କଲ ଏଠି। ସେଟା ଅଭ୍ୟାସ କରିକି ଘରେ ଆଉ ଥରେ ପଢତ ନା, ତାହେଲେ ସିନା ମନେ ରଖିବ। ସେଥିପାଇଁ କହୁଛି ଟିକେ ଅଭ୍ୟାସ କର, ଅଭ୍ୟାସ କର। ମୂଷା ତ ପ୍ରଥମରୁ ଭୁଲ କଲା, ଏଟା ଭୁଲ ହେଲା। ଆପଲ ଟା ଏମିତି ହେବ କି? ଏ ଫର ଆପଲ, ଆପଲ ଟା ଏମିତି ହେବ କି? ଆୟ ନା, ଆୟ ଠିକ କର। ଆପଲ ଟା ଭୁଲ ଲେଖିଛନ୍ତି ନାଇଁ? ହଁ, ଭୁଲ ଲେଖା ହେଇଛି ନା ଠିକ ଲେଖା ହେଇଛି? ଭୁଲ ଲେଖା ହେଇଛି। ଦେଖିଲ, ଏଠି ନମ୍ବରଟା କଟିଗଲା। ଠିକ କର ନା ଲିଭେଇ କରି। ତୁ ଥା ଚୁପ କରି। ତୋର ତ ଭୁଲ ହେଲା ଏଟା। ହଁ ହଁ, ହେଲେ ବି ଭୁଲ ଲେଖିଲୁ। କି ପାଇଁ ଭୁଲ ଲେଖିଲୁ କହ ନା? ଏଠି ବଡ ଅକ୍ଷର ଦିଅନ୍ତି ନାହିଁ। ଏଠି ଏଲ ଟା ଏଠି କି ହେବ? ସାନ ଅକ୍ଷର ଏଠି ଇ, ଆପଲ ହେଲା। ଏ ଫର କି ହେବ? Apple, A double P L E, apple. B for କଣ ହବ? ଠିକ ଅଛି ନା ଭୁଲ ଅଛି? ଦେଖ ସମସ୍ତେ, ଠିକ ଅଛି ନା ଭୁଲ ଅଛି? ସୁନୀଲ, ଠିକ ଅଛି? ବର୍ଷା? କେନ୍ତି ଅଲଗା ହେଇଛି ଏଟା? A N A N A, ହଁ, ଏଟା ଅ ନାଇଁ, ଏଟା ଟିକେ ଭିଡେଇ ଦେଇଛି। ହେଲା, ଠିକ ଅଛି ନା ଭୁଲ ଅଛି? ଠିକ ଅଛି ଏଟା। ହେଲା, ଏଟା ତା ଠିକ ଅଛି, ଏଟା ତ ଭୁଲ ହେଇଗଲା। ହଉ, ତାପରେ ସି ଫର ଠିକ ଅଛି ତ? ହଁ, CAT ଠିକ ଅଛି ନା ଭୁଲ ଅଛି? ଠିକ ଅଛି। ତାହେଲେ ସି ଫର କ୍ୟାଟ ହେଲା। ଯା, ଅଭ୍ୟାସ କରିବ, ସବୁ ହବ। ତାପରେ ଦେଖ ଏପଟେ A for, B for, C for ଗଲା। ତାପରେ ତୁମର ଏଠି ଡି ଫର କି? D for dog, DOG ଠିକ ଅଛି ନା ଭୁଲ ଅଛି? ଠିକ ଅଛି ତ? ବର୍ଷା, ଠିକ ଅଛି ନା ଭୁଲ ଅଛି? ତାହେଲେ ଠିକ ଅଛି ଏଟା। ହେଲା। E for elephant, E for elephant ଆମେ ପଢିଛେ, ହେଲା ନା? ଠିକ ଅଛି ନା ଭୁଲ ଅଛି ଏଠି? ବର୍ଷା ଠିକ ଲେଖିଛି ନା ଭୁଲ ଲେଖିଛି? ଆ ଏଠି ମୂଷା, ଭଲ କରି ବୁଲଲେ ହେବ କି ଖାଲି? ହଁ, ବନାନ କର, କି ଲେଖିଛନ୍ତି?
ELEPHANG।
ଠିକ ଅଛି? କେମିତି ଠିକ ଅଛି? ଅଜିତ, ଠିକ ଅଛି ନା ଭୁଲ ଅଛି? ଭୁଲ ଅଛି। ସୁନୀଲ, କୋଉଠି ଭୁଲ ଅଛି? ଆଇନା ଟିକେ ସଂଶୋଧନ କରିଦେ। ଆ, କୋଉଠି ଭୁଲ? ଆ ଏଠି ଆ, କୋଉଠି ଭୁଲ ଅଛି କହ ନା। କୋଉଠି ଭୁଲ ଅଛି କୁହ, ଚିନ୍ତା କର, ସମସ୍ତେ କହିବ ନା। ମୂଷା ତ ହିଆଡେ ଅନେଇଲା, ଏଠି ଆଲୋଚନା ହେଲା, ସେ ଏପଟେ ଅନଉଛି। କୋଉଟା ଭୁଲ ହଉଛି କୋଉଟା ନାଇଁ ଟିକେ ଦେଖିବ ନା। ପାଠ ସାଠ ତ କିଛି ନାହିଁ। ହଁ, କୋଉଠି ଭୁଲ ଅଛି ଜାଣି ନାଇଁ ପାରୁଛୁ? ହଁ, ଆରେ ELE ହେଲା ଫ୍ୟାଟ, PHANT କି ହବ? ଟି। ଆଜି କେମିତି ହବ? ଲାଷ୍ଟ ଉଚ୍ଚାରଣ କି ହଉଛି? ଟ ଉଚ୍ଚାରଣ ହଉଛି ନା ନାଇଁ? ଏଲିଫ୍ୟାଣ୍ଟ କି? ଏଲିଫ୍ୟାଣ୍ଟ। ଏଠି ତୁମର କି ହବ? ଏଠି ଟି ହବ। ବୁଝାଉଛି? ଯା, ଏଟା ଅଭ୍ୟାସ କରବ ନା। ଏଟା ତାର ଭୁଲ ହେଇଗଲା ଟିକେ। ଏଫ ଫର କି? ଏଫ ଫର କି ପଢିଥିଲୁ ଆମେ? ଅଜିତ, ଏଫ ଫର କି ପଢିଥିଲୁ? ଫ୍ରଗ। କି? ଫ୍ରଗ। ଠିକ ଲେଖା ହେଇଛି ନା ଭୁଲ ଲେଖା ହେଇଛି? ବର୍ଷା, ଠିକ ଲେଖିଛି ନା ଭୁଲ ଲେଖିଛି? ମୂଷା, ଆୟ, କୋଉଠି ଠିକ ଅଛି? ଠିକ ଲେଖ ନା। ଭୁଲ ଯଦି ଲେଖିଛି ତ ଠିକ କରିକି ଲେଖ ନା, ସଂଶୋଧନ କର। ଲିଭା, ଲିଭାଇ କରି ଲେଖ। CRAOG ଲେଖିଛି, ହେଲା, ଏଟା ଭୁଲ ଅଛି। হ্যাঁ, ଯଦି ଭୁଲ ଅଛି ତ ଠିକ କର। ଠିକ କର, ଠିକ କର। ଜାଣି ନାଇଁ ପାରୁଛୁ ନା? ଘରେ ଟିକେ ପଢବ ହେଲା ସିନା, ଖାଲି ବୁଲିଲେ ହେବ? ଅଜିତ, କୋଉଠି ଭୁଲ ଅଛି? ଆ ଏଠି ଠିକ କର ନା। ଏଟା ନାଇଁ ହେବ ତ? ହଁ, ଏଟା ହେବ ନାଇଁ ତ?
FROG।
Very good. ହେଲା, ଅଜିତ କହିଲା ଠିକ ନାହିଁ। ଭେରି ଗୁଡ, ଭେରି ଗୁଡ। ଇଏ ଜାଣିପାରିଲା। ତାହେଲେ FROG, FROG, frog କି? FROG, frog, ଏଟା ତୁମର ଠିକ। ବର୍ଷା, ବୁଝି ହଉଛି? ସେମିତି ଟିକେ ଅଭ୍ୟାସ କରିବ ନା। ଠିକ ଅଛି। ତାପରେ D for, E for, F for ଗଲା, ହେଲା। D for dog, E for elephant, F for frog। ଏଠି ଟି ହେବା କଥା, ଏଟା ଗୋଟେ ମିଷ୍ଟେକ୍ କରିଥିଲା, ଏଠି ଏଟା ମିଶେଇଥିଲା, ହେଲା, ଏଟା ହବ ନାହିଁ। FROG, frog। ବୁଝି ହଉଛି? ଜି ଫର କି ପଢା ହେଇଥିଲା? ଜି ଫର ଗ୍ରାପ୍ସ। ଗ୍ରାପ୍ସ କହିଲେ କି? ଅଙ୍ଗୁର, ହେଲା। କାହାର ମନେ ଅଛି ଗ୍ରାପ୍ସ ଲେଖିବା? କାହାର ମନେ ଅଛି? ମୂଷା, ମନେ ଅଛି? ସୁନୀଲ? ନାଇଁ।
ଅଜିତ, ସେଥିପାଇଁ ଅଭ୍ୟାସ କର, ଅଭ୍ୟାସ କର ସବୁବେଳେ କୁହାହଉଛି। GRAPS, grapes, grapes ହେଲା ଅଙ୍ଗୁର। ତୁମେ ମନେ ରଖ, ତୁମେ ପଢ ନିଜେ ବନାନ କରିକିରି। H ଫର କି? ଠିକ ଅଛି ନା ଭୁଲ ଅଛି? ଏଟା ଠିକ ଅଛି, ହେଲା। I ଫର କି ହେବ? I ଫର କି? ଆଇସ୍। ଆଇସ୍ ଆମେ ପଢିଥିଲା ନାଇଁ? Ice, ICE, I for ice. ତୁମେ ଲେଖ, ଏଗା ସବୁ ଲେଖ ଜଲ୍ଦି। ଅଛି ଭୁଲ ଭାଲ ହଉଛି ନାଇଁ ତୁମର, ପଢି ନାଇଁ ଜାଣୁଛ। ଲେଖ ଜଲ୍ଦି ଲେଖ, ପଢ। ଏଇନା ମନେ ରଖିକରି ଦେଖାଅ। ଆଉ ଥରେ, ଆଉ ଥରେ ପଚାରିବି ବନାନ କରି। ଗ୍ରାପ୍ସ କେମିତି ହେବ? ଏଲିଫେଣ୍ଟ କେମିତି ହେବ? ଚେଣେ ଆୟ। ମଟୁ ଆୟ। ଖାତା ଧରିକିରି ଆସ। ଦେ। ଓ ଆରେ, ଆଉ ଗୋଟେ ଛୋଟ କାହିଁ ଗଲା? ଆଉ ଗୋଟେ ବାଡି ଏଠି ଆ, ଡାକର ନା।
ଅ, ଆ, ହ୍ରସ୍ୱ, ଦୀର୍ଘ, ହ୍ରସ୍ୱ, ଦୀର୍ଘ, ଋ, ଋ, ଏ, ଐ, ଓ, ଔ।
ହଁ, ତାପରେ?
କ, ଖ, ଘ, ଘ, ङ, ଚ, ଝ, ବର୍ଗେଜ, ଞ।
ବର୍ଗେଜ, ଝ ଟା ଝ, ନିୟ, ଟ, ଠ। ଜୋରେ ପଢ, ବନାନ ବନାନ କରି। ଡ, ଢ, ଢ, ମୂର୍ଧନ୍ୟ ଣ, ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ। ଜ, ର, ଳ, ୱ, ତାଲବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ। ହ ଟା କାହିଁ? ହ ଟା ଏମିତି ଲେଖନ୍ କି? ହ ଟା ଏମିତି, ତାର ସାଙ୍ଗଟା ହେଲା। କ୍ଷିୟ, ଇୟ, ଲ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏ ଚୁପ କରି ବସ ଦୁଇ ଜଣ। ଏକ ଦୁଇ ଡାକର।
1, 2, 3, 4, 5, 6, 7, 8, 9, 10।
ହଁ। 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 9, 10। ଏଟା 1ରେ 11।
11।
ହଁ।
1ରେ 2 12। 1 3 13। 1 4 14।
ହଁ।
1 5 15। 1 7 17।
1ରେ 6 16। 1ରେ 7 କାହିଁ ତୋର? ଏମିତିଟା ଏଠି 1ରେ 7 ହେବ ଏମିତି ହେଲା। 1ରେ 6 16, 1ରେ 7 17, ଏଟା ଉପରେ। ଏଟା 1ରେ 8 18, 1ରେ 9 19, 2ରେ 0 20 ଲେଖି ନାହିଁ। ଏଟା ଏମିତି ହେବ ଇଆଡ଼େ। ବୁଝିହଉଛି? ଆଉଥରେ ଅ ଆ ଡାକର।
ଅ, ଆ, ହ୍ରସ୍ୱ, ଦୀର୍ଘ,
ହଁ। ହଁ। ହଁ।
ହ୍ରସ୍ୱ, ଦୀର୍ଘ।
ହଁ। ଦୀର୍ଘ, ହ୍ରସ୍ୱ, ଦୀର୍ଘ। ସବୁଦିନ ସବୁଦିନ କରି ଡାକୁଛୁ, ମନେ ନାଇଁ ନାଇଁ? ହଁ, ଆଉଥରେ ଅ ଡାକର।
ଅ, ଆ, ହ୍ରସ୍ୱ, ଦୀର୍ଘ, ହ୍ରସ୍ୱ।
ହଁ। ହଁ। ହ୍ରସ୍ୱ, ଦୀର୍ଘ, ହ୍ରସ୍ୱ।
ହ୍ରସ୍ୱ।
ହଁ, ଦୀର୍ଘ।
ଦୀର୍ଘ, ଋ, ଋ, ଏ, ଐ, ଓ, ଔ, କ, ଖ, ଘ,
ହଁ। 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 ଘ।
ङ, ଚ,
ଛ।
ବର୍ଗେଜ, ଜ, ଞ, ଠ।
ହଁ। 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 ଠ ଯେ ଏଟା। ହଁ।
ଡ।
ହଁ।
ଆରେ ଡ ଢ।
ଡ ଢ।
ଏଟା ଡ ଢ।
ଡ ଢ।
ହଁ, ତାପରେ ମୂର୍ଧନ୍ୟ ଷ ସାବିନ ଡାକା ତନ କାତ ଏତନା ମିଡ। ହଁ, ମୂର୍ଧନ୍ୟ।
ଡ।
ଆଉଥରେ ଡ ଡାକର।
ଡ ଢ।
ହଁ।
ମୂର୍ଧନ୍ୟ।
ହଁ।
ଥ।
ହଁ, ଥ।
ଥ।
ସବିନ ଦିନ ଡାକା ଏତନା ମିଡ କା ତ ଦି ଏତନା ନା କେ କାଳ ଇତନା। ଦ।
ଦ।
ଧ।
ଧ। ଦନ୍ତ୍ୟ ନ।
ହଁ।
ପ।
ହଁ।
ବ।
ହଁ, ବ।
ବ।
ଭ।
ଭ। ମ।
ହଁ।
ଜ।
ହଁ, ର। ହଁ, ଳ।
ର। ଗ।
ହଁ।
ତାଳବ୍ୟ ଶ।
ହଁ।
ମୂର୍ଧନ୍ୟ ଷ।
ହଁ, ଦନ୍ତ୍ୟ ସ। ହଁ, ହ।
ହ।
କ୍ଷ।
କ୍ଷ। ଲ।
ଇୟ। ସାବିନ ଡାକା ତନ କାମ ଦେତନା ଚିନା ମେନେ କ ୱାର ପଢ଼ା ଦବା ନୁଆ। କ୍ଷ।
କ୍ଷ।
ଇୟ।
ଇୟ।
ଲ। ଅନୁସ୍ୱାର। ବିସର୍ଗ। ଚନ୍ଦ୍ରବିନ୍ଦୁ। ସାବିନ ଦିନ ଡାକା ଅନ୍ତରା ନେ କହ ରକମ ତ ଏତନା ମୁସି ଦିନ ନନ୍ତେ ନା ଯୋ ଅଡ ଅଲ ପୁରା ମିନିଟ ଦୂରେ କୁସୁଲମ ନେତା ଡାକା ଆମର କଥା ତୁ କ୍ୟା ସବା। ସୁନି ରାୟ ଏକା ପଢ, ଦେଖି ଦେଖି ପଢ। ତୁମେ ସାଙ୍ଗରେ ନେଇ ଯାଉଛୁ, ବନାନ କର।
A for apple. A for apple. A double P double P L E L E. Apple. Apple. B for banana. B for banana. C A B A N A N A N A. Banana.
ଏମିତି ପଢିବୁ ସେଟା। ଆଉ ଥରେ ପଢ। BA ପଢ।
B A
NA
N A N A.
ହଁ, ସେମିତି, ହଁ।
Banana. Banana. C for cat. C for cat. C A T. C A T.
କେ ତୋର କି ଅସୁବିଧା ହେଲା? ଲେଟ୍ ହେଲା।
D for D for dog.
ତୋର କି ଅସୁବିଧା ହେଲା? ହଁ, ତୋର କି ଅସୁବିଧା ହେଲା?
G. Dog. Dog.
ତୋର କି ଅସୁବିଧା ହେଲା? ଏତେ ଲେଟ୍ରେ ଆସିଲୁ?
For elephant.
ଶୋଇଥିଲେ ନାଇଁ? ହଁ, ଜାପିଦ ଜାପି କରୁଛନ୍ ଆଉ ଖେଲୁଥିଲେ, କାର୍ଟୁନ ମୋବାଇଲ ଦେଖୁଥିଲେ।
I.
ହଁ, ଆଉ କି ଅସୁବିଧା ହେଲା କୁହ। ଜଲ୍ଦି ଟିକେ ଆସିବ ହେଲା। ଚାଲ, କୁହ କୁହ କୁହ।
F R F R O G O G. Frog.
Grapes.
Grapes. Grapes. G R G R A P A P E S. Grapes. Grapes. Hen. Hen. H H E H E N N. Hen. Hen. I C I C I I C E I C E I C I I
ICE, ice. ହେଲା ଏଇ। ହଁ, ଘରେ ଲେଖିଛୁ। ଡାକୁ ଡାକ ଟିକେ ସବୁ ବସିକରି। ତାପରେ ମୂଷା ଯା। ହଁ ନାଇଁ, ଜଲ୍ଦି ଫଟାଫଟ ଯା, ଆଉ ଲେଟ୍ ନାଇଁ କର। ଚପଲ ଛାଡ଼ିଦେ। ହଁ।
Apple. Apple.
A for apple, ଏମିତି କୁହ।
A for apple. A for apple. A double P A double P L E L E. Apple. Apple. Banana. Banana.
B for banana, ଏମିତି।
B for banana. B for banana. B A B A N A N A N A N A. Banana. Banana.
C for?
C for cat.
C for cat. C A T cat. C A T cat.
D for?
D for dog. D for dog. D O G dog. D O G dog.
E for?
E for
ଏତେ ଥର କୁହା ହେଲା, ସେଇଥିରୁ ଗୋଟେ ମନେ ରଖିବ। ହଁ।
E L E L E P E P H A H A N T N T elephant, elephant. A for
F for?
A for frog. A for frog.
ଏଟା ହଁ ଡାକର, ହଁ।
O G. Frog. Frog. Grass.
G for କହିବୁ ନା, G for?
Grass. G for grass. G R G R A P A P E S E S grass. Grass.
H for?
H for hen. H for hen. H E H E N N hen. Hen. I for grass.
କାହାଣୀ କହିଦଉଛି, I for ice ପରା।
I for
I for grapes କେମିତି ହେବ? ଏଟା ଜି ଫର ଗ୍ରାପ୍ସ ହବ। H for hen, I for ice, I C E ice ହେଲା। ଦେବୀ ଯେ ଜାଣିଛେ, ଯା ଆ ବର୍ଷା। ମନେ ରଖ, ମନ ଦେଇକିରି ପାଠ ପଢ, ମନ ଲଗେଇ ପାଠ ପଢ।
A for apple. A for apple. A double P double P L E L E.
ପଢ ମୂଷା, ଆହୁରି କାହିଁ ଅନଉଛି?
Apple. B for banana. B for banana. E S B A N A N A M A N A. Banana. Banana. C for cat. C for cat. C A C A T T cat. Cat. D for dog. D for dog. D O G D O G dog. Dog. E for elephant. E for elephant. E L E E L E P
ଏଟା କର।
N T N T elephant.
ଜୋରେ ଟିକେ ଡାକର।
3 1 3 4 3 8 30।
ହଁ।
3 2 32, 3 3 33, 3 4 35, 3 5 35,
3 6 36। 3 6 36।
G R G R N
ହଁ, 4 1 40। 4 1 40। ଏଟା ନାଇଁ, 4 1 40।
I for ice. I for ice. I C E I C E ice.
Ajit, 4 9 50।
A for apple. A for apple. A double P A double P L E L E T.
ଟି କେମିତି? ଏଟା ଟି ନାଇଁ, ସେଟା ପୁରା ଭୁଲ ହେଇଥିଲା, ଭୁଲ ଚିହ୍ନ ଦେଇଛି ହେଲା, ମୁଁ ଠିକ କରାହେଇଛି।
Apple. B for banana. B for banana. E A B A N A N A N A N A. Banana. Banana. C for cat. C for cat. C O C A T cat. C A T cat. D for dog. D for dog. D O G dog. D O G dog. E for elephant. E for elephant. E I E L E L E.
E L E. ବାସ୍, ଚୁପ କରି।
P H E H
8 9 8 9 89।
N T.
ହଁ, ଆମ ବାପା ଦାଗା ଅଛି ଏଥିରେ ଏକ 900 90, 9 91।
G G frog frog. G for grass. G for grass. G R G
10ରେ 0 100 ଆଉ ଗୋଟେ ଶୂନ, ଏକକୁ ଦୁଇକୁ କାହିଁ ଲେଖି ନାହିଁ।
Grass. H for hen. H for hen. H E N hen.
ଆୟ, ଏଠି ଆୟ।
I for I.
Ice.
I for ice.
ହଁ।
For ice. I C E. I C E. Ice.
ରଖିଦେ। ଏକା ସାଙ୍ଗରେ ପଢ ତ, ପଢ ଦେଖିକରି।
A for apple. A for apple. A apple. B for banana.
2 ଅଷ୍ଟା 16, ଏମିତି। 3 ସତା 21, ସେଟା ଏମିତି ହେଲା। ଆଉ ଏଠି ଲେଖିଛନ୍ 3 9 27, ଏମିତି। ଡାକର। ଇଆଡ଼େ ସାମ୍ନା କର।
1 4 4, 1 5 5, 1 6 6, 1 7 6, 1 8 8, 1 9 9।
1 10 10, ଏମିତି। ଏଟା 10 ଇଆଡ଼େ ହେବ, ଇଆଡ଼େ ହେଲା 2। ହଉ, ତୁମେ ନିଜେ ନିଜେ ଲେଖ, ଟିକେ ନ ଦେଖିକିରି ଲେଖ। ଦେଖ ନାଇଁ, A for, B for, C for, D for, E for, F for, G for, H for, I for, ନ ଦେଖିକିରି ଲେଖ ତୁମେ। 212, ଜଲ୍ଦି ଜଲ୍ଦି ଲେଖ।
214,
ଏଟା 2 ଅଷ୍ଟା 16।
214,
220 ହେଲା। ହଁ, ତିନକୁ କି ଡାକିବ?
3 3, 3 4, 3 3 9।
ସାଦା କେମିତି ସରିଲା? ସାଦା ଅଛି, ଏଇଟା ଭର୍ତ୍ତି ହେଇଛି ପରା। ହଁ, ଏଟା ଛେକି ଦେ, ଏଟା ଏମିତି ହାତରେ ଛେକି ଲେଖ। ଏଟା ଜାଗା ନାଇଁ କି ଆଉ? ହଁ, ପଟିଟାରେ ଏମିତି କର, ଏମିତି କର, ଏମିତି କର ଟିକେ। ହଁ, ଦେଖିବୁ ନାହିଁ। ତିନି କେଟା କର ଥରେ।
3 3, 3 4, 3 3 9, 3 4 12, 3 5 15, 3 6 18, 3 7 14,
3 ସତା 21, 2 21,
2 25, 24, 3 3 9 27,
3 ଅଷ୍ଟାଙ୍ଗ 27, 3 10 30। ହଁ।
4 4, 4 2 8, 4 3 12, 4 4 16, 4 5 4 5 20, 4 6 28,
20। 400 2ରେ 4ଟା ଦେଖୁଛ, 2 4 24।
4 4 24।
ହଁ, 4 ସତା 28।
4 28।
4 ଅଷ୍ଟାଙ୍ଗ 32।
4 3 32।
4 9 36।
4 9 36।
4 10 40।
4 10 40।
ଆଉ ଥରେ ଏଠି 1କୁ 2 3 ଲେଖିବେ, ହେଲା? ଭୁଲ ହଉଛି। ହଁ। ହଉ ଦେଖ, ଏଟା ଯେତିକି ବି ଲେଖା ହେଲା ତୁମେ ଘରେ ଟିକେ ଅଭ୍ୟାସ କରବ, ହେଲା? ଆମେ ଆଲୋଚନା କରବା ପୁଣି। ଜେ ଫର କି ଲେଖିଥିଲୁ ଆମେ? କି ଲେଖିଥିଲୁ? ଜଗ ବନାନ କର ନା। କାହାର ମନେ ଅଛି ଜଗ? କି? JUG। ମନେ ରଖ, JUG। K for kite, K for kite କେମିତି ଲେଖିବା? KITE ହେଲା। L for lion, LION, T ନାହିଁ, ଲାୟନ, LION ହେଲା। ମୁଁ ତ ଲେଖୁଛି, ଦୁଇଥର ତିନିଥର ପଢା ହଉଛି, ତୁମେ ଘରେ ଯାଇକି ପଢିବ ନା। ମ୍ୟାଙ୍ଗୋ, ଏମ ଫର କି? Mango, MAN।
G O ହେଲା। N for କି ପଢିଥିଲୁ ଆମେ? Nuts, N U T S, nuts. O for orange, O R A N G E ହେଲା, ଅରେଞ୍ଜ। ତାପରେ P ଫର କି ପଢୁଥିଲେ ଆମେ? ପଟ୍, ପାତ୍ର, ଯୋଉଟା ପାଣି ରଖିବା ଆମେ, ହେଲା, pot. Q for queen, Q U double E N. R for କି ପଢୁଥିଲେ? R for rose, ଗୋଲାପ ଫୁଲ, ହେଲା, R O S E। ଆଉ ଗୋଟେ S ଫର କି ପଢୁଥିଲେ? Sun, S U N। ବହୁତ ପାଠ ପଢା ହେଇଛି, ତୁମେ ଖାଲି ମନେ ରଖିଲେ ହେଲା। ଲେଖ ସମସ୍ତେ, କାଲି ଯେମିତି ପୁରା ପ୍ରାକ୍ଟିସ କରିକି ଆସିବ। ଆଗରେ ଗାଁ ଟାଣିବୁ ନା ଏମିତି? ଏମିତି ହେଲେ କେମିତି ହେବ? ହାଁ, ଉଲ୍ଟା ପାଲ୍ଟା ଲେଖୁଛି, ଇଆଡ଼େ କର। ଏମିତି ଗାଁ ଟାଣିଦେବୁ, 1, 2, 3, 4। ତାପରେ ଏଠି ଲେଖିବୁ। ଆଗରେ ଗାଁ ଟାଣିବୁ, ହେଲା। ପଢ ମୋର ସାଙ୍ଗରେ ଟିକେ, ତୁମେ ଲେଖି ଲେଖି ପଢବ। ଆଁ, J for jug, J U G. K for kite, K I T E, kite. L for lion, L I O N, lion. M for mango, M A N G O, mango. N for nuts, N U T S. O for orange, O R A N G E, orange. P for pot, P O T, pot. Q for queen, Q U double E N, queen. R for rose, R O S E. S for sun, S U N, sun. 3 0 30 ଏଠି ହେବ, ଆଉ 9ଟା ଏମିତି ଲେଖ। 37 କାହିଁ ଗଲା? 3ରେ 7, 3ରେ 8, ତାପରେ 3ରେ 9, ତାପରେ 4 0 40। ବୁଝିହେଲା? ହଁ, ଆଉ ଥରେ ଲେଖ 1 2ରୁ ନା, ଏତିକି ପର୍ଯ୍ୟନ୍ତ ଭୁଲ ଭୁଲ ଲେଖିବୁ ନାହିଁ। ଏଠି ନି ଲେଖ ନା, 1 2 3 4 ଜାଗା ଅଛି। ଥରେ ଲେଖିକି ଛାଡ଼ି ଦଉଛ ନା। ସୁନିଲ, ଆୟ ପଢ, ଜଲ୍ଦି ପାଟି କରି ପଢ, ସମସ୍ତେ ଶୁଣିବେ।
J for jug.
J for jug.
J U
J U
G.
G.
Jug.
Jug.
K for kite.
K for kite.
K I T.
K I T.
E.
E.
Kite.
Kite.
L for lion.
L for lion.
L I O.
L I O.
N.
N.
Lion.
Lion.
M for mango.
M for mango.
M A N G.
M A N G O.
O. M for mango.
M for mango.
N for nut.
N for nut.
N U.
U.
N U T S.
T S. Nut.
Nut.
O for orange.
O for orange.
O R
O R
A N
A N G E.
G E.
G E.
Orange.
Orange.
P for pot.
P for pot.
P O T.
P O T.
Pot.
Q for queen. Q for queen. Q U double E N Queen.
Q U double E N Queen.
R for rose.
R for rose.
R O S E Rose.
R O S E Rose.
S for sun.
S for sun.
S U N Sun.
S U N Sun.
ହେଲା, ସମସ୍ତେ ଲେଖିଲ? ପୁରା କାଲି ଅଭ୍ୟାସ କରିକି ଆସିବ, ହେଲା? ହଉ, ଲିଭେଇବା, ଓଡ଼ିଆ ଟିକେ ପଢିବା। ପୁରା ଅଭ୍ୟାସ କରିକି ଆସିବ, ଆସ। ହଁ, ଆଉ ତୋଟାରେ ତ ସବୁ ଅଛି, ଆଉ ପାଠଟା ହଉଛି ନା? ଆଉ ବହି ଥିଲେ କିଟା ହବ? ନିଜେ ପଢିବା ଦରକାର ନା, ଆଉ ମନେ ରଖିବା ଦରକାର ନା। ବହିରେ ଥିଲେ କିଟା ହବ? ବହି ତ ସବୁ ଅଛି, ଅଛି କି ନାଇଁ ବହିରେ? ମନେ ରଖିବା ଦରକାର ନା ପାଠଟାକୁ।
କାଲି ରାତିରେ ଲେଖୁଥିଲି।
ଲେଖ ମୋ ସାଙ୍ଗରେ। ମଥାରେ ଦୈନିକ ତେଲ ଲଗାଅ। ତୈଳ ଲଗାଅ। ଛେଳି ଶୈଳ ଉପରେ ଚରୁଅଛି। ଶୈଳ ଉପରେ ଚରୁଅଛି। କୈଳାସର କୈଳାସର ଶୈଶବ କାଳରେ ତାହାର ପିତା ମରିଗଲେ। ଭୈରବ ଛତା ଧରିଅଛି। ବୈଶାଖ ମାସେ ଟାଣ ଖରା। ଅତି ତପତ ହୁଏ ଧରା। ସୁନୀଲ, ଚାଲ। ଆଗରୁ ପଢା ହେଇଥିଲା ଟିକେ ଟିକେ, ହେଲା? ଏଟା କି କାର? ଐକାର ହେଲା। ହଁ, ପଢ। ପଢ। ଦୈନିକ। ତୁମେ ବି ପଢ ମନେ ମନେ। ତୈଳ।
ତୈଳ, ତୈଳ, ତୈଳ ଲଗାଅ।
ପଢରେ। ଶୈଳ।
ଶୈଳ ଉପରେ।
ଶୈଳ ଉପରେ।
ଚରୁଅଛି।
ଚରୁଅଛି।
କୈଳାସର।
କୈଳାସର।
ଶୈଶବ।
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 କାଳରେ।
କାଳରେ।
କାହାର?
କାହାର?
ପିତା।
କାହାର ପିତା।
ମରିଗଲେ।
ମରିଗଲେ। ମରିଗଲେ।
ଭୈରବ।
ଭୈରବ ଛତା ଧରିଅଛି।
ଛତା, ଚତା ନାଇଁ, ଛତା ଧରିଅଛି। ହଁ, ବୈଶାଖ ମାସେ।
ବୈଶାଖ ମାସେ। ବୈଶାଖ ମାସେ।
ଟାଣ ଖରା।
ଟାଣ ଖରା। ଟାଣ ଖରା।
ଅତି ତପତ।
ଅତି ତପତ। ହୁଏ ଧରା।
ହୁଏ ଧରା।
ହୁଏ ଧରା।
ବର୍ଷା ଯା।
ମଥାରେ। ମଥାରେ।
ପଢ।
ଦୈନିକ। ଦୈନିକ। ତୈଳ ଲଗାଅ। ତୈଳ ଲଗାଅ। ଛେଳି ଶୈଳ। ଛେଳି ଶୈଳ। ଉପରେ। ଉପରେ। ଚରୁଅଛି। ଚରୁଅଛି। କୈଳାସର। କୈଳାସର। ଶୈଶବ। ଶୈଶବ। କାଳରେ। କାଳରେ। କାହାର ପିତା। କାହାର ପିତା। ମରିଗଲେ। ମରିଗଲେ। ଭୈରବ।
ଦେଖିକରି ପଢିବୁ ନା, ଇଆଡେ ସିଆଡେ କାଇଁ ଅନଉଛୁ?
ଛତା ଧରି। ଛତା ଧରି। ଅଛି। ଅଛି। ବୈଶାଖ ମାସେ। ବୈଶାଖ ମାସେ। ଟାଣ ଖରା। ଟାଣ ଖରା। ଅତି ତପତ। ଅତି ତପତ। ହୁଏ ଧରା। ହୁଏ ଧରା।
ହେଇଗଲା, ଟିକେ ଘରେ ଅଭ୍ୟାସ କରିବୁ। ଆଁ, 5-6 ଥର ପଢିବୁ, ହେଲା। ଅଜିତା।
ମଥାରେ। ମଥାରେ। ଦୈନିକ। ଦୈନିକ। ତୈଳ। ତୈଳ। ଲଗାଅ। ଲଗାଅ। ଛେଳି ଛୁଆ। ଛେଳି।
ଛେଳି ଶୈଳ।
ଛେଳି ଶୈଳ। ଛେଳି ଶୈଳ। ଉପରେ। ଉପରେ। ଚରୁଅଛି। ଚରୁଅଛି। କୈଳାସ।
କୈଳାସର।
କୈଳାସର। କୈଳାସର। ଶୈଶବ। ଶୈଶବ। କାଳରେ। କାଳରେ। କାହାର। କାହାର। ପିତା। ପିତା।
ମରିଗଲେ।
ମରିଗଲେ। ଭୈରବ। ଭୈରବ। ଛତା ଧରି। ଛତା ଧରି। ଅଛି। ଅଛି।
ବୈଶାଖ।
ବୈଶାଖ। ବୈଶାଖ ମାସେ। ମାସେ। ଟାଣ ଖରା। ଟାଣ ଖରା। ଅତି ତପତ।
ଅତି ତପତ।
ଅତି ତପତ। ଅତି ତପତ। ହୁଏ ଧରା।
ଧରା। ଏଟା ଐକାର ହେଲା କି କାର? ଐକାର। ଦରେ ଐକାର ଦଇ, କରେ ଐକାର କଇ, ସେଇଟା ହେଲା। ଏଟା ତରେ ଐକାର ତଇ, ସେଇଗା ତ। ଆଉ ଚାଲ ମୂଷା।
ମଥାରେ। ମଥାରେ।
ପଢ ପଢ, ହଁ।
ଦୈନିକ। ଦୈନିକ। ତୈଳ ଲଗାଅ। ତୈଳ ଲଗାଅ। ଛେଳି। ଛେଳି। ଶୈଳ। ଉପରେ।
ଚାଲାକ ଦେଖାଉଛେ ନାଇଁ? ଆଁ, 2 7 14, ଏଟା 1 4 14। ଭୁଲ ହଉଛି କି ପାଇଁ ସବୁଦିନ? ଆଁ, ଟିକେ ଅଭ୍ୟାସ କରିବୁ। ଭୁଲୁଛି ବାସି ଆଉ ବୁଲବା? ହଁ, ବୁଲବୁ ନା? 2 7 14 କି 2 7 14 କୁହ। 2 7 16, 2 9 10, 20। ଇଆଡ଼େ।
ଗୌରବ ଭୈରବ।
ଏଠି ଭୁଲ ହେଲା ଏମିତି, ଏଠି ଭୁଲ ହେଲା ଏମିତି, ଏଠି ଭୁଲ ହେଲା ଏମିତି।
ଧରି। ଅଛି। ବୈଶାଖ। ବୈଶାଖ।
ଏଠି ଭୁଲ ହେଲା ଏମିତି, ଏଠି ଭୁଲ ହେଲା ଏମିତି। ଆଉ ଥରେ ଲେଖନା, 1 2 3 4। ଯେଟା ଭୁଲ ହଉଛି ଦେଖ, ଠିକ କର ସବୁ। କାଲି ଯଦି ଭୁଲ ହେଇଛି ନା, କାଲି ଯଦି ଭୁଲ ହେଇଛି, ଭଲ କରି ମାଡ଼ ଖାଇବୁ। ହଁ, ବୁଝି ହଉଛି? ଏଟା ପୁରା ମୁଖସ୍ତ କର, ପୁରା ମୁଖସ୍ତ କରେଗା ସବୁ ଲେଖି ଲେଖି। 2 3। ଇଏ ତ ଏଟା ବୁଢୀ ହେଇଗଲା, କହୁଛି ନାଇଁ? ହଁ, ଜଲଦି ମୁଖସ୍ତ କରଗା ସବୁ। ହଁ, ଚୁଲକେ ମୋଲେ ତ ନା ବାଣି ତଲେ ନା ଅଡ ମିଶେ 1 2 1 2 ନା ଭୁଲ ଭାଲ ସବୁ ନଲେ ଯିବା କେଡା ନେଆ କରିଦେମ ନା ଜାଗା ମେନା ହେଲା। ଆଉ ଥରେ ମୂଷା ଯା, ତୋର ଦେଖି ନାଇଁ। ଚଲ, ଆଉ ଥରେ ପଢ, କେମିତି ପଢିଲେ? ଆଉ ଥରେ ପଢ।
ଦୈନିକ।
ଦୈନିକ।
ଡାକି ଡାକି ଲେଖ।
ତୈଳ।
ଡାକାଅ କେ ତଲେ ମେ, ଡାକାଅ କେ ତଲେ ମେ। ଏକ କେ ଏକ, ଏକ ଦୁଇ ଦୁଇ, ଏକ ଡାକା।
ଶୈଳ।
ଶୈଳ।
ଡାକାଅ କେ ତଲେ ମେ।
ଉପରେ ଚରୁଅଛି।
ଚରୁଅଛି।
କୈଳାସର।
କୈଳାସର।
ଶୈଶବ।
ଶୈଶବ।
କାଳରେ।
କାଳରେ।
ତାହାର ପିତା।
ତାହାର ପିତା।
ମରିଗଲେ।
ମରିଗଲେ।
ଭୈରବ।
ଭୈରବ।
ଛତା।
ଛତା।
ଧରିଅଛି।
ଧରିଅଛି।
ବୈଶାଖ ମାସେ।
ବୈଶାଖ ମାସେ।
ଟାଣ ଖରା।
ଟାଣ ଖରା।
ଅତି ତପତ।
କାଟି କରୁଛି କି ପାଇଁ? ଏ କାଟା କାଟି କି ପାଇଁ ହଉଛି? ହଁ, କାଟା କାଟି କି ପାଇଁ ହଉଛି? ସବୁଦିନ ଲେଖୁଛି, କାଟା କାଟି ହଉଛି ନାଇଁ? ସଫା ସଫା ଗୋଟେ ଲେଖି ଆସୁନାହିଁ। ହଁ, କାଟି ଦିଅନ୍ତୁ ନା ମାନ ବାଣୀ ତ 1, 2, 3, 4 ନେକା ସଫା ସଫା କଲେ ନେକାଏ କାଟି ନା ନା କଲେ ମ୍ୟାଡାମ, ସେ ସବୁବେଳେ କାଟିଲେ ହେବ କି? ସଫା ସଫା ଲେଖିବ ନା? ମୋ ସାଙ୍ଗରେ ପଢ ଥରେ। ଆଁ, ମଥାରେ ଦୈନିକ।
ମଥାରେ। ଦୈନିକ।
ସେଇଭଳିଆ ପଢିବ, ଆଉ ଗୀତ ଗାଇଲା ଭଳିଆ ନାହିଁ, ବୁଝି ହଉଛି? ମଥାରେ ଦୈନିକ ତୈଳ, ଏମିତି ନାହିଁ ହେଲା। ହଁ, ସେମିତି ନାଇଁ ପଢ, ସେ ଗୋଟେ ଶବ୍ଦ ପଢବ ନା। ମୋ ସାଙ୍ଗରେ ପଢ, ମୁଁ ଯେମିତି ପଢୁଛି ତମେ ସେମିତି ପଢିବ, ହେଲା? ମଥାରେ ଦୈନିକ ତୈଳ ଲଗାଅ, ଛେଳି ଶୈଳ ଉପରେ ଚରୁଅଛି, କୈଳାସର ଶୈଶବ କାଳରେ ତାହାର ପିତା ମରିଗଲେ, ଭୈରବ ଛତା ଧରିଅଛି, ବୈଶାଖ ମାସେ ଟାଣ ଖରା, ଅତି ତପତ ହୁଏ ଧରା। ଏ ଲେଖାରେ କଣ ବୁଝିଗଲା କୁହ ନା? ମଥାରେ ଦୈନିକ ତୈଳ ଲଗାଅ। ତୁମର ମଥା କୋଉଟା? ମଥା, ମଥା ହେଲା। ସବୁଦିନ ଟିକେ ତେଲ ଲଗେଇବ। ତେଲ ଲଗେଇଲେ କି ହୁଏ ନା, ତୁମର ଟିକେ ନରମ ରହିବ, ହେଲା? ହଁ, ଟିକେ ନରମ ରହିବ, ହେଲା? ତାପରେ କଣ ଲେଖା ହେଇଛି ନା, ଛେଳି ଶୈଳ ଉପରେ ଚରୁଅଛି। ଛେଳି କହିଲେ କି ବୁଝି ହଉଛି ନା ନାଇଁ? ଦେଖିଛ ଛେଳି? ହଁ, ତୁମ ଘରେ ଅଛନ୍। ହଉ, ହେଲା। ହଁ, ତାଙ୍କର ଘରେ ବି ଅଛନ୍ ନା। ଶୈଳ କହିଲେ ତୋର ପଥର ଉପରେ ବସିଛି, ଚରୁଅଛି, ଚରୁଅଛି, ହେଲା? ଜାଣିଛୁ, ବୁଝି ହଉଛି ନା ନାଇଁ? ଚରେଇବା, ହେଲା, ଚରୁଅଛି। କୈଳାସର ଶୈଶବ କାଳରେ ତାହାର ପିତା ମରିଗଲେ। କୈଳାସ ଗୋଟିଏ ଛୁଆର ନାମ, ହେଲା? ତାର ପିତା, ତାର ବାପା ମରିଗଲେ ଯେତେବେଳେ ସାନ ଥିଲେ। କୈଳାସ ଯେତେବେଳେ ସାନ ଥିଲେ, ତାର ବାପା ମରିଯାଇଛନ୍ତି, ହେଲା? ଭୈରବ ଛତା ଧରିଅଛି। ଛତା ମାନେ ବୁଝି ହଉଛି ନା ନାଇଁ? ଛତା ଧରିଛି, ହେଲା? ବୈଶାଖ ମାସେ ଟାଣ ଖରା। ବୈଶାଖ ମାସରେ ଯୋଉଟା ତୁମ ଗ୍ରୀଷ୍ମ ଛୁଟି ହୁଏ, ହେଲା, ସେଇ ମାସରେ ଅଧିକ କି ହୁଏ? ଖରା, ହେଲା? ଅତି ତପତ ହୁଏ ଧରା। ଏହା ସବୁ ପଢି ପଢି ଟିକେ ଅଭ୍ୟାସ କରବ ସମସ୍ତେ। ଥରେ ପଢିଲେ ନାଇଁ ହେବ, ଦୁଇଥର ପଢିଲେ ନାଇଁ ହେବ, ତିନି ଥର ପଢ, ଚାରି ଥର ପଢ, ପାଞ୍ଚ ଥର ପଢ, 10 ଥର ପଢ, ହେଲା? ସୁନୀଲ, ବୁଝିଯାଉଛି ନା ନାଇଁ? ହଁ, ଇଂଲିଶ ଯେତିକି ପଢେଇଲି, A for, B for, C for, ହେଲା, E for, D for, H for, I for, G for, ହଁ, ସବୁ ନ ଦେଇକିରି ଲେଖିବ ଆଉ ପଢିବ। ଅଜିତ, ବୁଝି ହଉଛି? କାଲି ଯଦି ପଢି ନାଇଁ ଥିବା ନା ଖାଇବୁ। ହଁ ସୁନୀଲ, ମିତା ତେଇନ ଆମ ଦୋକାନ। ହଁ, ଚାଲ ଛୁଟି କରବା, ଆସ ଯିବା। ରାଣୀ, ସେଟା ଦୁଇଥର ତିନି ଥର ଘରେ ଲେଖିକି ପ୍ରାକ୍ଟିସ କରି ଆସିବ, ହେଲା? ଭୁଲ ଅଛି ତିନି କ ଚାରି କ, ଘରେ ଟିକେ ଲେଖିଦେବୁ, ହେଲା? ଏ ହଁ, ଥାଉ ଥାଉ। ମଟୁ ଠିକ ନା ମାଡିନ ଜମା କଡ଼କା ମି ବେଲା ଆ ପଲା ତ ବାନवा। ରାଣୀ, ବୁଝାଉଛନ୍? ଘରେ ଯାଇକରି ପଢିବା, ନହେଲେ ତ ଆଲି ମାଡ଼ ଖାଇବ। ଭଲ କରି କାଲି ମାଡ଼ ଖାଇବ।
ମୁଖସ୍ଥ କରି ଆସିବ ପୁରା, ହେଲା? ଗୁଣତି ଗୋଟେ ଭୁଲ ହେବ ନାହିଁ। ଏକକ, ଦୁଇକ, ତିନିକ, ଚାରକ। ଜାଣା ବୁଝାଉଛି? ଏକଦମ ଗୋଲ ଗୋଲ ଲେଖିବୁ, କାଟା କାଟି ନାହିଁ। ସୁନେଲା ରେ ତିଙ୍ଗୁନ ନା।
ଏ ସୋମବାର ଛୁଟି।
ଆମର ଛୁଟି ନାହିଁ, ତୁମେ ସକାଳେ ଆସିବ, ହେଲା? ସ୍କୁଲ ଛୁଟି ଅଛି ସୋମବାର ମଙ୍ଗଳବାର। ତୁମେ ଆସିବ, ହେଲା?
ମଙ୍ଗଳବାର ସ୍କୁଲ।
ତୁମେ ତ ସକାଳେ ଆସିବ, ପଢିକି ଯିବ, ହେଲା? ତୁମେ କି କରିବ ସକାଳେ? ଆହୁରି ସୁନେଲା ଆହୁରି ତେନ ନା। ତୁମେ ଯାଅ, ତୁମେ ଯାଅ, ସୁନୀଲ ରହିଆ ଟିକେ କାମ ଟିକେ ଅଛି ସୁନୀଲ ସାଙ୍ଗରେ। ଏନ୍ ହନ୍ କି ମେ?